ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ପର୍କିତ ସୁନ୍ଦର ବ୍ଲଗ୍ସ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପରବର୍ତ୍ତୀ ତିନୋଟି କ୍ୟାମ୍ପ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅପଡ଼େଟ୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଗଷ୍ଟ 1 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ 6 ରାତି ପାଇଁ ଦୁର୍ଗା ପଡ଼ିଆ, ଅନୁଗୁଳ। ଅଗଷ୍ଟ 1 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ 6 ରାତି ପାଇଁ ଦୁର୍ଗା ପଡ଼ିଆ, ଅନୁଗୁଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ମାଲପୁରା, କାମାକ୍ଷାନଗର, ଢେଙ୍କାନାଳ। ମାଲପୁରା, କାମାକ୍ଷାନଗର, ଢେଙ୍କାନାଳ। ଅନୁସନ୍ଧାନ କରନ୍ତୁ କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ଜରପଡ଼ା, ଅନୁଗୁଳ। ଜରପଡ଼ା, ଅନୁଗୁଳ। ହଁ ଦର୍ଶକ ବନ୍ଧୁ, ଯାତ୍ରା ସମ୍ପର୍କିତ ଏଇ ବ୍ଲଗ୍ସ କେମିତି ଲାଗୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାତ୍ରା ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଜୟ ଜଗନ୍ନାଥ।